ବାରବାଟୀ ଟି20 ପାଇଁ ଆଜିଠାରୁ ଅନଲାଇନରେ ଟିକେଟ୍ ବିକ୍ରି ହେବ। ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ସକାଳ 11ଟାରୁ ଅନଲାଇନରେ ଟିକେଟ୍ ବିକ୍ରିର ପ୍ରକ୍ରିୟା ଆରମ୍ଭ ହୋଇଯିବ। ମୋଟ 5000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବ। Gallery number 2, 4, 7, special enclosure, new pavilion ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯିବ ଟିକେଟ୍। ତା ପ୍ରଭାତ ବିଷୟ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ପ୍ରଭାତ, ସକାଳ ବୁଲେଟିନରେ ଆପଣ ଦେଖାଉଥିଲେ ଯେ କିଭଳି ଭାବରେ ବାଉଁଶ ପୋତା ଚାଲିଛି। ଅଫଲାଇନରେ ଟିକେଟ୍ ବିକ୍ରି ଆଉ କିଛି ଦିନ ପରେ ଆରମ୍ଭ ହେବ, ସେଥିପାଇଁ ବନ୍ଦୋବସ୍ତ କରାଯାଉଛି। ଅନଲାଇନରେ କିନ୍ତୁ ଆଉ ଘଣ୍ଟାକ ପରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବରେ ସୁନନ୍ଦନ, ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ମୁଁ ଗତ ବୁଲେଟିନରେ ମଧ୍ୟ ଦେଖାଉଥିଲୁ ଯେ ବାଉଁଶ ବର୍ତ୍ତମାନ ବନ୍ଧା ଆରମ୍ଭ ହୋଇଗଲାଣି ଏବଂ ଗୋଟେ ପ୍ରକାର କହିବା ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି ଓଡ଼ିଶାର, ସେମାନଙ୍କ ମନରେ ନିଶ୍ଚୟ ଆଗ୍ରହ ଉତ୍ସାହ ରହିଛି, କାରଣ ଦୀର୍ଘ ଦିନ ଧରି କ୍ରିକେଟ ମ୍ୟାଚ୍ ହେଇନଥିଲା ବାରବାଟୀ ଷ୍ଟାଡ଼ିୟମରେ, ତାକୁ ଉପଭୋଗ କରିପାରିନଥିଲେ କ୍ରିକେଟ ପ୍ରେମୀ। କିନ୍ତୁ ଆଜି ଯାହା ଅଛି, ଆଜି ଯେହେତୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ ଏବଂ ପେଟିଏମ୍କୁ ମଧ୍ୟ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି, www.insider.inରେ 11ଟା, ଦିନ 11ଟା ପରଠୁ ଟିକେଟ୍ ବିକ୍ରି ଆରମ୍ଭ ହେବ। 5000 ଟିକେଟ୍ ରହିଛି ଏବଂ 5000 ଟିକେଟ୍ ଅନଲାଇନରେ ବିକ୍ରି କରିବା ପାଇଁ ଧାର୍ଯ୍ୟ ରହିଛି ଏବଂ ସେ ଟିକେଟ୍ ଶେଷ ହେଲା ପର୍ଯ୍ୟନ୍ତ ବିକ୍ରି କରାଯିବ। ଦୁଇଟି ଟିକେଟ୍ ସର୍ବାଧିକ ଜଣେ କିଣିପାରିବେ ଏବଂ ବୈଧ ଇମେଲ୍ ID ଏବଂ ମୋବାଇଲ ନମ୍ବର, ନିଜର I card, ଯେଉଁ ID proof ଦେଇ ସେମାନେ ଟିକେଟ୍ ଅନଲାଇନରେ ବୁକିଂ କରିପାରିବେ। ଏବଂ 9 ତାରିଖରୁ 12 ତାରିଖ ମଧ୍ୟରେ ଯେଉଁମାନେ ଅନଲାଇନ୍ ବୁକିଂ କରିଥିବେ, ସେମାନେ ଟିକେଟ୍ ଦେଖାଇ ତାଙ୍କର କାଗଜ ସଂଗ୍ରହ କରିପାରିବେ। ଏବଂ କଟକର ଗୋଟିଏ ଜାଗା, ଭୁବନେଶ୍ୱରର ଗୋଟିଏ ଜାଗାରେ ଟିକେଟ୍, ଅନଲାଇନ୍ ଟିକେଟ୍ ଯେଉଁ କରାଯାଇଛି, ବୁକିଂ କରାଯାଇଛି, ତାକୁ ଦେଖି ଆପଣ ସେଠୁ କାଗଜ ମଧ୍ୟ ନେଇପାରିବେ। ଦୁଇଟି ଜାଗା କରାଯାଇଛି, ସେଠି କାଉଣ୍ଟର ଖୋଲାଯାଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ଆଉ ଗୋଟିଏ କାଉଣ୍ଟର ଖୋଲିବା ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଯେଉଁ ଟିକେଟ୍ ସଂଗ୍ରହ କଥା କରାଯାଉଛି, 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 10ଟାରୁ 4ଟା ପର୍ଯ୍ୟନ୍ତ ଏବଂ 12 ତାରିଖ ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ଟିକେଟ୍ ସଂଗ୍ରହ କରାଯିବ। ଯେଉଁ ଟିକେଟ୍ ଗୁଡ଼ିକ ଅନଲାଇନରେ ଯେଉଁମାନେ ବୁକିଂ କରିବେ, ସେମାନେ ମଧ୍ୟ ଆଗ୍ରହ ଅଛି ଯେଉଁ କ୍ରିକେଟ ପ୍ରେମୀମାନଙ୍କର, ଯେଉଁମାନେ ଖେଳପ୍ରେମୀ ରହିଛନ୍ତି, ସେମାନଙ୍କର ଉତ୍ସାହ ବଢ଼ିଯାଇଛି। ଏବଂ ମୁଁ ଯାହା ଗତ ବୁଲେଟିନରେ ମଧ୍ୟ ଦେଖାଉଥିଲି ଯେ ଏଇ ଯେଉଁ ବ୍ୟାରିକେଡ଼ ବନ୍ଧାଯାଇଛି, ଏ ଟିକେଟ୍ କାଉଣ୍ଟର, ଦୁଇଟି ଟିକେଟ୍ କାଉଣ୍ଟର ରହିଛି ଆଗରେ, ସେଇ ଦୁଇଟି ଟିକେଟ୍ କାଉଣ୍ଟରରେ ଅଫଲାଇନରେ ଟିକେଟ୍ ବିକ୍ରି କରାଯିବ ଏବଂ ଏଇ ବ୍ୟାରିକେଡ଼ରେ ହିଁ ଖେଳପ୍ରେମୀମାନେ ଲାଇନରେ ଠିଆ ହେବେ, ଲାଇନରେ ଠିଆ ହେଇ ଟିକେଟ୍ ସଂଗ୍ରହ କରିବେ। ଏବଂ ଯେଉଁ ଟିକେଟ୍ ଗୁଡ଼ିକ ରହିଛି, ବିଶେଷ କରି ଆପଣ ଯେଉଁ କହୁଥିଲେ 2, 4 ଏବଂ 7 ଗ୍ୟାଲେରୀ ପାଇଁ ସ୍ପେଶାଲ ଏନକ୍ଲୋଜର କୁହନ୍ତୁ, ଏସି ବକ୍ସ ପାଇଁ ଯେଉଁ ଟିକେଟ୍ ଗୁଡ଼ିକ ରହିଛି, ସେଇ ଟିକେଟ୍ ଗୁଡ଼ିକ କେବଳ ଅନଲାଇନରେ ରହିବ, ଅନ୍ୟ ଟିକେଟ୍ ଗୁଡ଼ିକ ଅଫଲାଇନରେ କରାଯିବ।
ବହୁତ ଧନ୍ୟବାଦ ପ୍ରଭାତ ତମାମ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅପଡେଟ୍ ନେବା ପାଇଁ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ପ୍ରଭାତ ବିଷୟ କଟକରୁ ଆମ ସହିତ ସିଧାସଳଖ ଭାବରେ ଆମ ପ୍ରତିନିଧି ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।